ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ। ଅଭିନନ୍ଦନ ପିଲାମାନେ, ମୁଁ ଜ୍ୟୋତ୍ସ୍ନାମୟୀ ସାହୁ ଦଶମ ଶ୍ରେଣୀର ସମସ୍ତ ପିଲାମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍, ୟୁଟ୍ୟୁବରେ ଥିବା ପାଠ୍ୟ ଚ୍ୟାନେଲ୍ ସାହିତ୍ୟ ଇନ୍ଦ୍ରଧନୁକୁ ସୁସ୍ୱାଗତ କରୁଛି। ପିଲାମାନେ, ଆଜି ଆମେ ପଢ଼ିବା ଅର୍ଦ୍ଧବାର୍ଷିକ ପରୀକ୍ଷାର ପରୀକ୍ଷା ପରର ଗୋଟେ ପରେ ପରେ ଗୋଟେ କବିତା ଯେ ଜାଗ ବନ୍ଧନ ହରା, କବି ଅନନ୍ତ ପଟ୍ଟନାୟକଙ୍କର ଲେଖା ଜାଗ ବନ୍ଧନ ହରା। ପିଲାମାନେ, ମୁଁ ପ୍ରଥମରୁ କହି ରଖୁଛି କି ଏଇ ସାହିତ୍ୟ ଇନ୍ଦ୍ରଧନୁ କାର୍ଯ୍ୟକ୍ରମଟିକୁ, ଏଇ ସାହିତ୍ୟ ଇନ୍ଦ୍ରଧନୁ ଚ୍ୟାନେଲଟିକୁ, ମୋର ୟୁଟ୍ୟୁବ୍ ଚ୍ୟାନେଲଟିକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହଁ, ତାହେଲେ ତୁମେ ତୁରନ୍ତ ସବସ୍କ୍ରାଇବ୍ କରିଦିଅ। ଏହାଦ୍ୱାରା ମୋ ଦ୍ୱାରା ପ୍ରସ୍ତୁତ ହେଉଥିବା ସମସ୍ତ ପାଠ୍ୟକ୍ରମର ଭିଡ଼ିଓ ଗୁଡ଼ିକ ତୁମମାନଙ୍କ ପାଖରେ ପ୍ରଥମେ ଯାଇକି ପହଞ୍ଚିଯିବ। ଓ ଲାଇକ୍ ଓ କମେଣ୍ଟ କରିବାକୁ ମଧ୍ୟ ଭୁଲିବ ନାହିଁ। ଏହାଦ୍ୱାରା କ'ଣ ହେବ ନା ତୁମର ପ୍ରୋବ୍ଲେମ୍ ଗୁଡ଼ିକ ମୋ ପାଖରେ ପହଞ୍ଚିବ ଏବଂ ମୁଁ ସଚେତନ ହୋଇଯିବି ଏବଂ ତୁମର ପ୍ରୋବ୍ଲେମ୍ ସଲ୍ଭ କରିବା ପାଇଁ ଚେଷ୍ଟା କରିବି। ହଉ, ଆସନ୍ତୁ ତାହେଲେ ଆଜି ଆମେ ପଢ଼ିବା ଜାଗ ବନ୍ଧନ ହରା। ପ୍ରଥମେ ଆମେ କବିଙ୍କ ପରିଚୟ ପଢ଼ିବା। କବିଙ୍କ ବିଷୟରେ ଆମେ ପ୍ରଥମେ ଜାଣିବା। କବି ଅନନ୍ତ ପଟ୍ଟନାୟକ ଆଧୁନିକ ଓଡ଼ିଆ ସାହିତ୍ୟରେ ଜଣେ ପ୍ରଚଣ୍ଡ ଧୀଶକ୍ତି ସମ୍ପନ୍ନ, ଜବରଦସ୍ତ ଅମ୍ଳାନ ସାହିତ୍ୟିକ ବା କାବ୍ୟିକ ତଥା କାବ୍ୟିକ ପ୍ରତିଭା। ସେ ଜଣେ ଅନିର୍ବଚନୀୟ ନୂତନ ଦିଗ୍ଦ୍ରଷ୍ଟାର କବି ଭାବରେ ପ୍ରତିଷ୍ଠିତ। ସେ ଆଧୁନିକ ଓଡ଼ିଆ ସାହିତ୍ୟର ମାର୍କସବାଦୀ ଚିନ୍ତାଧାରାର ଅନ୍ୟତମ ପ୍ରବର୍ତ୍ତକ। ତେଣୁ ତାଙ୍କ କବିତାରେ ମାର୍କସବାଦୀ ଚିନ୍ତାଧାରା ହିଁ ପରିପ୍ରକାଶିତ ହୋଇଥାଏ। ଶ୍ରେଣୀହୀନ, ଶୋଷଣହୀନ ସମାଜଟିଏ ଗଠନ କରିବା ପାଇଁ ସେ ସର୍ବଦା ଚେଷ୍ଟିତ ଥିଲେ। କବି ଖୋର୍ଦ୍ଧା ଜିଲ୍ଲାର ଚଣାହାଟ ଗ୍ରାମରେ କବି ଅନନ୍ତ ପଟ୍ଟନାୟକ ଜନ୍ମଗ୍ରହଣ କରିଥିଲେ। 1912 ମସିହାରେ ଜନ୍ମଗ୍ରହଣ କରିଥିଲେ ଓ 1987 ମସିହାରେ ଦେହତ୍ୟାଗ କରିଥିଲେ। 1935 ମସିହାରେ ସେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିଲେ। 1936ରେ ସେ ନବଯୁଗ ସାଂସଦ ନାମରେ ପତ୍ରିକାରେ ସେ ସମ୍ପାଦକ ହୋଇଥିଲେ ଏବଂ ସେହି ପତ୍ରିକାରେ ଉନ୍ମୋଚନ ଦିନ ବା ଉନ୍ମୋଚିତ ଦିନ ଏହି କବିତାଟି ବା ଜାଗବନ୍ଧନ ହରା କବିତାଟି ଗାନ କରାଯାଇଥିଲା। ତାଙ୍କର ଅମର କୃତି ଗୁଡ଼ିକ ହେଲା ରକ୍ତଛିଟା, ଛାଇର ଛିଟା, ଅଲୋଡ଼ା ଲୋଡ଼ା, ଅବାନ୍ତର, କିଞ୍ଚିତ ଆଦି କବିତା ଗୁଚ୍ଛ। ବୁଝିଲ? ତାଙ୍କର ଯେଉଁ ଲେଖା ଗୁଡ଼ିକ କ'ଣ ନା ରକ୍ତ ଛିଟା, ଛାଇର ଛିଟା, ଅଲୋଡ଼ା ଲୋଡ଼ା, ଅବାନ୍ତର, କିଞ୍ଚିତ ଆଦି କବିତା ସଂକଳନ ଗୁଡ଼ିକ ତାଙ୍କ କାବ୍ୟକୃତିର ସାର୍ଥକ ପରିଚୟ। ଅବାନ୍ତର କବିତା ପୁସ୍ତକ ପାଇଁ ସେ କେନ୍ଦ୍ର ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କୃତ ମଧ୍ୟ ହୋଇଥିଲେ। ଶୋଷଣମୁକ୍ତ ଓ ଶ୍ରେଣୀହୀନ ସାମାଜିକ ତଥା ସାଂସ୍କୃତିକ ବ୍ୟବସ୍ଥା ପ୍ରବର୍ତ୍ତନ ଓ ମାନବବାଦର ଜୟଗାନ ହେଉଛି ଏହି କବିତାଟିର ଅନ୍ତଃସ୍ୱର। ଅବାନ୍ତର କବିତା ପୁସ୍ତକ ପାଇଁ ସେ ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। ପଢ଼ିଲ କବିତାର ପୃଷ୍ଠଭୂମି। ଏଇ ଜାଗବନ୍ଧନ ହରା କବିତାର ପୃଷ୍ଠଭୂମି ବିଷୟରେ ଆମେ ପଢ଼ିବା, ଅର୍ଥାତ୍ ସେ କାହିଁକି ଏଇ କବିତାଟି ରଚନା କରିଥିଲେ। ହେଲା, କବିତାଟି ରଚନା କରିବାର ଉଦ୍ଦେଶ୍ୟ ତାଙ୍କର କ'ଣ ଥିଲା ଆମେ ଏବେ ଦେଖିବା। ଆଧୁନିକ ଓଡ଼ିଆ ସାହିତ୍ୟର ଜଣେ ପ୍ରଗତିବାଦୀ କବି ଭାବରେ ଡକ୍ଟର ଅନନ୍ତ ପଟ୍ଟନାୟକ ସୁପରିଚିତ। ଏକ ଶ୍ରେଣୀହୀନ ସମାଜରେ ଶୋଷଣମୁକ୍ତ ସମାଜ ଗଠନ କରିବା ଉଦ୍ଦେଶ୍ୟରେ ସେ ଏହି କବିତାଟି ରଚନା କରିଛନ୍ତି। ନୂତନ ଛନ୍ଦ ପ୍ରୟୋଗର ପ୍ରଚଳିତ ଅପ୍ରଚଳିତ ଶବ୍ଦର ସମନ୍ୱୟ ତାଙ୍କ କବିତାରେ ଅନନ୍ୟ ବୈଶିଷ୍ଟ୍ୟ। କବିତାର ମର୍ମବାଣୀ ଆମେ ଆଜି ପଢ଼ିବା। କବିତାର ମର୍ମବାଣୀ ବା ପ୍ରଥମ ଷ୍ଟାଞ୍ଜାଟି ଆମେ ପଢ଼ିବା। ତା ପୂର୍ବରୁ ପ୍ରଥମ ପୃଷ୍ଠାର କ'ଣ ନା ପ୍ରଥମ କବିତା ପଦଟି ଆମେ ପଢ଼ିବା। 1। ନବୀନ ଯୁଗର ତରୁଣ ଜାଗରେ ଜାଗ ବନ୍ଧନ ହରା, ନବୀନ ଯୁଗର ତରୁଣ ଜାଗରେ ଜାଗ ବନ୍ଧନ ହରା, ବକ୍ଷ ଶୋଣିତେ ଲକ୍ଷ ଜୀବନେ ଖେଳାଅ ଆଲୋକ ଧାରା, ଛିନ୍ନ କରରେ ବନ୍ଧନ ରାଜି କ୍ରନ୍ଦନ ହେଉ ଶେଷ, ଲୁପ୍ତ ହେଉରେ ଜାତି ଉପଜାତି ଖଣ୍ଡିତ ଶତ ଦେଶ। ମହାମାନବର ଶଙ୍ଖ ଶପଥେ ସମୁରେ ଦୁଃଖ ଜ୍ୱାଳା, ମହାମାନବର ଶଙ୍ଖ ଶପଥେ ସମୁରେ ଦୁଃଖ ଜ୍ୱାଳା, ଜାଗବନ୍ଧନ ହରା। ଏଇଟା ହେଉଛି ପଦ ଏବଂ ପ୍ରଥମ ଷ୍ଟାଞ୍ଜା। ଆମେ ପଢ଼ିବା। କବି କହୁଛନ୍ତି ଯେ ହେ ନବୀନ ଯୁଗର ତରୁଣମାନେ, ଅର୍ଥାତ୍ ଅତୀତ ହଜିଯାଇଛି, ଅତୀତରେ ଥିବା କଳୁଷିତ ସମାଜ, କୁସଂସ୍କାର ସବୁ ଦୂର କରିବା ପାଇଁ, ଏକ ସୁନ୍ଦର ସମାଜ ଗଠନ କରିବା ପାଇଁ ନବୀନ ଯୁଗର ଯୁବସତ୍ତାମାନଙ୍କୁ, ବୀର ପୁଙ୍ଗବମାନଙ୍କୁ, ଏ ଦେଶର ଦର୍ପିତ ସନ୍ତାନମାନଙ୍କୁ ସେ ଆହ୍ୱାନ କରିଛନ୍ତି। କବିଙ୍କର ବୈପ୍ଳବିକ ଆହ୍ୱାନକୁ ଆଜି ଯୁବ ସମାଜକୁ ସେ ସ୍ୱାଗତ କରୁଛନ୍ତି। ତାଙ୍କର ଅଙ୍ଗୀକାର ହେଲା ଯେ ଆଜି ଯୁଗ ବଦଳିଛି, ଏ ସମାଜ ବଦଳିବା ଉଚିତ। ହେ ବୀର ସନ୍ତାନ, ତୁମେ ଆଜି ବନ୍ଧନ ହରା, ତୁମ ହସ୍ତପାଦରୁ ଆଜି ଶୃଙ୍ଖଳା ନାହିଁ, ତୁମେ ମୁକ୍ତ। ଜାତି, ଧର୍ମ, ବର୍ଣ୍ଣ, ସମ୍ପ୍ରଦାୟର ଯେଉଁ ସବୁ କଳଙ୍କିତ ଟୀକା ରହିଛି, ତାହାକୁ ତୁମେ ଲିଭାଇବାକୁ ତୁମମାନଙ୍କୁ ଶପଥ କରିବାକୁ ହେବ। ଶୋଷଣ, ପୀଡ଼ନ, ଲାଞ୍ଛନା, ଅପମାନ, ହିଂସା ଜର୍ଜରିତ ଦଳିତ ନିଷ୍ପେଷିତ ଏହି ସୁପ୍ତ ସମାଜକୁ ତୁମକୁ ବଞ୍ଚାଇବାକୁ ପଡ଼ିବ। ଖଣ୍ଡ ବିଖଣ୍ଡିତ ଓଡ଼ିଆଙ୍କର ପ୍ରାଣର ସ୍ୱାଧୀନତାର ଅଗ୍ନିକୁ ପ୍ରଚଣ୍ଡ କରି ତୁମକୁ ତାଙ୍କୁ ଉଦ୍ଧାର କରିବାକୁ ପଡ଼ିବ। ତେଣୁ କବି ନବୀନ ଯୁଗର ତରୁଣମାନଙ୍କୁ ଆହ୍ୱାନ ଦେଇଛନ୍ତି, ଶୋଷଣ ପୀଡ଼ନ ବନ୍ଧନରୁ ମୁକ୍ତ କରିବାକୁ, ସବୁରି ହୃଦୟର କ୍ରନ୍ଦନର ଲହରୀକୁ ଦୂର କରିବା ପାଇଁ ଏହି ନୂତନ ଯୁଗର ନାଗରିକମାନଙ୍କୁ କବି ଶ୍ରେଷ୍ଠ ଆହ୍ୱାନ ଦେଇଛନ୍ତି। ତାହାଦ୍ୱାରା କ'ଣ ହେବ କି ଏ ସମାଜ ବନ୍ଧନମୁକ୍ତ ହେବ। ନିଜ ବକ୍ଷର ରକ୍ତ ନିଗାଡ଼ି ଲକ୍ଷ ଲକ୍ଷ ଦୁସ୍ଥ ନିଷ୍ପେଷିତମାନଙ୍କର, ଶୋଷିତମାନଙ୍କର ମୁଖରେ ଆଲୋକର ଧାରା ବୁଣିବାକୁ ଆଗେଇ ଆସିବାକୁ କବି ଦୃଢ଼ କଣ୍ଠରେ ଆହ୍ୱାନ ଦେଇଅଛନ୍ତି, ଯାହାଦ୍ୱାରା କି ସମସ୍ତଙ୍କର ଶୃଙ୍ଖଳା ଛିନ୍ନ ହେବ, ଅର୍ଥାତ୍ କୁସଂସ୍କାର ଭୁଷୁଡ଼ି ଯିବ, ଇଂରେଜମାନଙ୍କର ଦମନରାଜ ଶେଷ ହେବ, ଜାତି ଉପଜାତି ଜାତିଆନ ମନୋଭାବ ଆଉ ଆମମାନଙ୍କୁ ଦଂଶନ କରିପାରିବ ନାହିଁ। କବି କହୁଛନ୍ତି, ହେ ବନ୍ଧନହରା ମୁକ୍ତ ଭାରତର ବୀର ତରୁଣମାନେ, ତୁମେ ବିଜୟର ସ୍ୱାଧୀନତାର ମହାଶଙ୍ଖ ବଜାଅ। ସେ ଶଙ୍ଖ ଶବ୍ଦରେ କ'ଣ ନା ସେ ଶଙ୍ଖ ଶବ୍ଦରେ ସବୁ ଦୁସ୍ଥ ଦଳିତ ନିଷ୍ପେଷିତଙ୍କର ଦୁଃଖର ଜ୍ୱାଳା ପ୍ରଶମିତ ହେଉ। ବୁଝିପାରିଲ ପିଲାମାନେ? ଆମେ ପ୍ରଥମ ଷ୍ଟାଞ୍ଜାଟି ପଢ଼ିଲେ। ପ୍ରଥମ ପଦଟି ବି ମୁଁ ତୁମକୁ ଭଲ କିନି ବୁଝେଇଦେଲି। ଟିକେ ମନ ଦେଇକିରି ପଢ଼ିବ ଏବଂ ବାରମ୍ବାର ଏଇ ଭିଡ଼ିଓକୁ ଶୁଣିବ, ଶୁଣିଲେ ତୁମର ମନେ ରହିଯିବ। ଆମେ ଦ୍ୱିତୀୟ ପଦଟି ପଢ଼ିବା। ଦ୍ୱିତୀୟ ପଦରେ ସେ ଲେଖିଛନ୍ତି ନା, ମରଣ ଦୁଆରେ ଚରଣ ଆରପି ଗାଅରେ ଅମର ଗାନ, ପୋଛି ଦିଅ ଆଜି ମାନବ ଶିରସୁ ସଞ୍ଚିତ ଅପମାନ, ଲଙ୍ଘି ବନାନୀ ଶୈଳ ସାଗର ଚୂରରେ ତିମିର କାରା। ହେଲା, ତାହେଲେ କ'ଣ ନା ମରଣ ଦୁଆରେ ଚରଣ ଆରପି, ମରଣ ଦୁଆରେ ଚରଣ ଆରପି, ଗାଅରେ ଅମର ଗାନ, ପୋଛି ଦିଅ ଆଜି ମାନବ ଶିରସୁ ସଞ୍ଚିତ ଅପମାନ, ଲଙ୍ଘି ବନାନୀ ଶୈଳ ସାଗର ଚୂରରେ ତିମିର କାରା। ତାହେଲେ ପଢ଼ିବା ଆମେ। କବି କହୁଛନ୍ତି, ହେ ନବୀନ ଯୁଗର ବୀରପୁଙ୍ଗବ, ବୀରନାୟକ, ଏ ଦେଶର ଭବିଷ୍ୟ ଦାୟାଦ ତରୁଣମାନଙ୍କୁ ମୋର ବିଶେଷ ଅନୁରୋଧ ବା ମୋର ବିଶେଷ ଆହ୍ୱାନ, ଏ ସଂସାରରେ ମୃତ୍ୟୁ ଚିରନ୍ତନ ସତ୍ୟ। ତଥାପି ସତ୍ୟ ହେଲେ ବି ହେ ବୀର, ହେ ଉତ୍କଳୀୟମାନେ, ଆମ ଦେଶ ଜାତିର ରକ୍ଷା କରିବା ପାଇଁ ତୁମକୁ ସାହସ କରି, ସାହସ ସଞ୍ଚୟ କରି, ନିଜ ଜୀବନକୁ ବାଜି ଲଗାଇ ତୁମକୁ ମୃତ୍ୟୁର ଦ୍ୱାର ଦେଶରେ ପାଦ ଥାପି ଅମର ମନ୍ତ୍ର ଗାନ କରିବାକୁ ପଡ଼ିବ। ହେଲା, ସବୁ ଦୁଷ୍ଟ, ଜୀର୍ଣ୍ଣ, ଅପମାନିତ, ଲାଞ୍ଛିତ ଜନତାଙ୍କ ମଥାରୁ କଳଙ୍କ ତଥା ଅପମାନର ବୋଝ ପୋଛି ଦେବା ପାଇଁ ସମସ୍ତଙ୍କ ପ୍ରତି ବନ୍ଧନକୁ ଛିନ୍ନ କରିବାକୁ ହେବ। ସବୁ ମାନବର ଦୁଃଖପୂର୍ଣ୍ଣ ଅନ୍ଧକାରାଚ୍ଛନ୍ନ ବନ୍ଦୀଗୃହକୁ ଭାଙ୍ଗିବାକୁ ପଡ଼ିବ, ଚୂର୍ଣ୍ଣୀଭୂତ କରିବାକୁ ପଡ଼ିବ ସମସ୍ତଙ୍କର କଳଙ୍କର କାଳିମାକୁ ବା ସମସ୍ତଙ୍କର ଦୁଃଖକୁ, ସମସ୍ତଙ୍କର ଯନ୍ତ୍ରଣାକୁ। ସମାଜ ରୂପକ ଅନ୍ଧକୂପକୁ ଭାଙ୍ଗି ନୂତନ ଦିଗ୍ଦର୍ଶନ, ନୂତନ ଆଲୋକ ତମକୁ ଦେଖାଇବାକୁ ପଡ଼ିବ। ହେଲା, ତାହେଲେ ଦ୍ୱିତୀୟ ଷ୍ଟାଞ୍ଜାଟି ଆମେ ପଢ଼ିଲେ। କବି ଅନନ୍ତ ପଟ୍ଟନାୟକ ବୀର ଦର୍ପରେ, ସ୍ପର୍ଦ୍ଧିତ ଦର୍ପରେ ସେ ଆଜିର ନୂତନ ଯୁବକମାନଙ୍କୁ ବା ନବ ତରୁଣମାନଙ୍କୁ ଆହ୍ୱାନ କରିଛନ୍ତି, ଆମର ଏ ଓଡ଼ିଶାବାସୀଙ୍କୁ ବା ଏ ଭାରତୀୟମାନଙ୍କୁ ବା ଉତ୍କଳୀୟମାନଙ୍କୁ ସଜାଗ କରିବା ପାଇଁ, ଜାଗୃତ କରିବା ପାଇଁ, ଜାଗରଣ କରିବା ପାଇଁ। ଆମେ ପଢ଼ିବା ତୃତୀୟ ଷ୍ଟାଞ୍ଜାଟି ଆମେ ପଢ଼ିବା। ତୃତୀୟ ଷ୍ଟାଞ୍ଜାଟି କ'ଣ ନା, ମରୁ ପଥେ ପଥେ ନିର୍ଝର ସୃଜି ଯାତ୍ରା କର ହେ କର, ସ୍ପନ୍ଦନ ବହି ଅନ୍ତରେ କୋଟି ପ୍ରଦୀପ ଉଚେ ଧର, ଶଙ୍କିତ ହେଉ କମ୍ପିତ ପ୍ରାଣେ ଚନ୍ଦ୍ର ତପନ ତାରା। ମରୁ ପଥେ ପଥେ ନିର୍ଝର ସୃଜି ଯାତ୍ରା କର ହେ କର, ସ୍ପନ୍ଦନ ବହି ଅନ୍ତରେ କୋଟି ପ୍ରଦୀପ ଉଚେ ଧର, ଶଙ୍କିତ ହେଉ କମ୍ପିତ ପ୍ରାଣେ ଚନ୍ଦ୍ର ତପନ ତାରା। ପଢ଼ିବା। ଏଠାରେ କ'ଣ କରିଛନ୍ତି କବି ଅନନ୍ତ ପଟ୍ଟନାୟକ ନା ଆହ୍ୱାନ କରୁଛନ୍ତି ସେ ଗୋଟିଏ ସୁପ୍ତ ଆତ୍ମାକୁ, ଗୋଟିଏ ନିର୍ଜୀବ ଆତ୍ମାକୁ ଶତଚେଷ୍ଟା କରି ସେ ଉଠେଇବାକୁ ଚାହିଁଛନ୍ତି। ଅର୍ଥାତ୍ ଆମ ଉତ୍କଳୀୟମାନଙ୍କୁ, ଆମ ଉତ୍କଳ ଦେଶର, ଉତ୍କଳ ରାଜ୍ୟର ବୀର ପୁଙ୍ଗବମାନଙ୍କୁ, ବୀର ସନ୍ତାନମାନଙ୍କୁ ସେ ଉତ୍ଥାନ କରିବାକୁ ଚାହୁଁଛନ୍ତି ବା ଉଠେଇବାକୁ ଚାହୁଁଛନ୍ତି ବା ଜାଗୃତ କରିବାକୁ ଚାହୁଁଛନ୍ତି ବା ନବଜାଗରଣରେ ନିଜ ହୃଦୟକୁ ମନ୍ତ୍ରିତ କରିବାକୁ ସେ ଚାହୁଁଛନ୍ତି। ତେଣୁ ସେ କ'ଣ କହୁଛନ୍ତି ନା, ମରୁଭୂମିରେ କୌଣସି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଆମେମାନେ ଯଦି ମରୁଭୂମିରେ, ମରୁପଥରେ, ମରୁଭୂମିରେ ନିର୍ଜନ ବା ପୁଷ୍କରଣୀଟିଏ ସୃଷ୍ଟି କରି ସେଥିରେ ଝରଣା ସୃଷ୍ଟି କରିବା, ତାହେଲେ ଆମେ ଯାତ୍ରା ଜନିତ କଷ୍ଟରୁ ଆମକୁ ଲାଘବ ମିଳିବ। ଅର୍ଥାତ୍ ସେଇ ନିର୍ଝରଣରୁ ସୃଷ୍ଟି ହେଉଥିବା ଜଳ ଟିକକ ଆମେ ପାନ କରିପାରିବା। ଅର୍ଥାତ୍ କବି କହୁଛନ୍ତି ଯେ ମରୁଭୂମିରେ ନିର୍ଝର ବା ପୁଷ୍କରିଣୀ ସୃଷ୍ଟି କରି, ମରୁଭୂମିରେ ଜଳର ସନ୍ଧାନ କରି ମରୁଭୂମିକୁ ଜଳପ୍ଲାବିତ କରିବା ପାଇଁ କବି ଆଜି ସ୍ପର୍ଦ୍ଧିତ ଯୁବଶକ୍ତିକୁ ଆହ୍ୱାନ କରୁଛନ୍ତି। ଅର୍ଥାତ୍ ଉତ୍କଳକୁ, ଉତ୍କଳର ସେଇ ସମୟର ଯେଉଁ ଅବସ୍ଥା, ସେଇ ସମୟର ଯେଉଁ ପାରିପାର୍ଶ୍ୱିକ ପରିସ୍ଥିତିକୁ ସେ ମରୁଭୂମି ସହିତ ତୁଳନା କରିଛନ୍ତି ଏବଂ କହିଛନ୍ତି, ଏଇ ମରୁଭୂମିରେ ନିର୍ଝର ବା ପୁଷ୍କରଣଟିଏ ସୃଷ୍ଟି କର। ଅର୍ଥାତ୍ ମରୁଭୂମିରେ ସମସ୍ତଙ୍କ ଆତ୍ମାକୁ ଜାଗ୍ରତ କର, ସମସ୍ତଙ୍କୁ ସତସାହସ ଦିଅ ଏବଂ ଜଳର ସନ୍ଧାନ କରି ମରୁଭୂମିକୁ ଜଳପ୍ଲାବିତ କରିବା ପାଇଁ କବି ଆଜିର ସ୍ପର୍ଦ୍ଧିତ ଯୁବଶକ୍ତିକୁ ଆହ୍ୱାନ କରିଛନ୍ତି। ଅର୍ଥାତ୍ ଅସମ୍ଭବକୁ ସମ୍ଭବ କରିବାର ଯେଉଁ ଅମୋଘ ଶକ୍ତିକୁ ଯୁବକମାନଙ୍କୁ ଜାଗୃତ କରିବା ପାଇଁ କବି ଆହ୍ୱାନ ଦେଇଛନ୍ତି। ନବଜାଗରଣ ନାଁରେ ନବୀନ ମନ୍ତ୍ରରେ ଅଭିମନ୍ତ୍ରିତ ହୋଇ ସବୁ ଜନତାଙ୍କ ମନରେ ସ୍ପନ୍ଦନ ଭରି ଦିଅନ୍ତୁ। ସ୍ୱାଧୀନତାର ନୂତନ ଆଲୋକରେ ଜନସମାଜକୁ ଆଲୋକିତ କରିବା ପାଇଁ ନିଜ ହୃଦୟ ମଧ୍ୟରୁ କୋଟି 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 ପ୍ରଦୀପ ପ୍ରଜ୍ୱଳିତ କରନ୍ତୁ, ଯାହାର ପ୍ରଜ୍ୱଳିତ ଉର୍ଦ୍ଧ୍ୱ ଉନ୍ମିତ ଚେତନାରେ ଆଲୋକକୁ ଦେଖି ସାହସ, ଶକ୍ତି, ଗାମ୍ଭୀର୍ଯ୍ୟ ଓ ପରାକ୍ରମ ତେଜ ଦେଖି ଆକାଶରେ ଚନ୍ଦ୍ର, ସୂର୍ଯ୍ୟ, ତାରାମାନେ ମଧ୍ୟ ସ୍ତମ୍ଭୀଭୂତ ହୋଇପଡ଼ିବେ। ଅର୍ଥାତ୍ ସେ ପୃଥିବୀର, ସେ ଉତ୍କଳର ଲୋକମାନଙ୍କୁ ଏପରି ଉଜ୍ଜୀବିତ କରିବା ପାଇଁ ଚାହୁଁଛନ୍ତି ବା ନବୀନ ତରୁଣମାନଙ୍କୁ ବା ନୂତନ ଯୁବଶକ୍ତିକୁ ସେ ଏପରି ଆହ୍ୱାନ କରୁଛନ୍ତି ଯେ ସେ କହୁଛନ୍ତି, ଯେମିତି ମରୁଭୂମିରେ ନିର୍ଝର ସୃଷ୍ଟି କରି ବା ପୁଷ୍କରିଣୀ ସୃଷ୍ଟି କରି ସମସ୍ତଙ୍କୁ ଜଳପାନର ଦୁଃଖକୁ ଲାଘବ କରାଯାଏ, ଠିକ୍ ସେହିପରି ଏ ଉତ୍କଳୀୟ ମାନବମାନଙ୍କର ହୃଦୟକୁ ତମେ ନୂତନ ମନ୍ତ୍ରରେ ମନ୍ତ୍ରିତ କରି ତାଙ୍କ ହୃଦୟରେ ଏତେ ପୁଷ୍କରଣୀ, ମାନେ ଜାଗରଣ ରୂପକ ପୁଷ୍କରିଣୀ ସୃଷ୍ଟି କର, ଯାହାଦ୍ୱାରା କି ଏ ସମାଜ, ଏ ଦୁନିଆ, ଏ ମାନେ ଉତ୍କଳୀୟମାନଙ୍କର ହୃଦୟ ଆଲୋକିତ, ସ୍ୱାଧୀନତାର ନୂତନ ଆଲୋକରେ ଆଲୋକିତ ହୋଇଯିବ। ଏ ସମାଜ ଗୋଟିଏ ନୂଆ ରୂପରେ ଉଦ୍ଭାସିତ ହେବ, ଯାହାଦ୍ୱାରା କି ନିଜ ହୃଦୟରୁ କୋଟି କୋଟି ପ୍ରଦୀପ ଜାଳି ଏ ସମାଜକୁ ଆଲୋକିତ କରିବ। ଏପରି ହେବ କି ଏହାର ସାହସ, ଶକ୍ତି, ଗାମ୍ଭୀର୍ଯ୍ୟ, ପରାକ୍ରମ ଦେଖି ଆକାଶରେ ଚନ୍ଦ୍ର, ସୂର୍ଯ୍ୟ, ତାରାମାନେ ମଧ୍ୟ ସ୍ତମ୍ଭୀଭୂତ ହୋଇଯିବେ। ତାଙ୍କର ତେଜକୁ ତୁମମାନଙ୍କର ପୌରୁଷ ଓ ଉଦ୍ଦାମତା ଚକ୍ଷୁ ଦୃଷ୍ଟ ହେବ। ତାଙ୍କର ପୌରୁଷ ଦେଖି ବା ଆମ ଉତ୍କଳୀୟମାନଙ୍କର ପୌରୁଷ ଗାମ୍ଭୀର୍ଯ୍ୟକୁ ଦେଖି ଆକାଶରେ ଥିବା ଚନ୍ଦ୍ର, ସୂର୍ଯ୍ୟ, ତାରାମାନେ ମଧ୍ୟ ସ୍ତମ୍ଭୀଭୂତ ହୋଇଯିବେ ଓ ସେମାନେ ଶଙ୍କିତ ହୋଇଯିବେ। ଅର୍ଥାତ୍ ତୁମେ ତୁମର ଜାଗୃତ ଶକ୍ତିକୁ, ତୁମର ଆଜିର ଏ ଦୁଷ୍ଟ ସମାଜକୁ ସବଳ କରିବା ପାଇଁ ତୁମ ଶକ୍ତିକୁ ଏତେ ଜାଗୃତ କର, ତୁମ ହୃଦୟର ପ୍ରଦୀପକୁ ଏମିତି ଭାବରେ ପ୍ରଦୀପ ଜଳାଅ ଯେ ଆକାଶରେ ଥିବା ସୂର୍ଯ୍ୟ, ତାରା ଆଉ ଚନ୍ଦ୍ର ମଧ୍ୟ ଶଙ୍କିତ ହୋଇଯିବେ, ଆଶ୍ଚର୍ଯ୍ୟ ହୋଇଯିବେ, ସ୍ତମ୍ଭୀଭୂତ ହୋଇଯିବେ ତୁମମାନଙ୍କର ଶକ୍ତି ଦେଖିକି। ବାସ୍ତବିକ କବି ଏଇ ସ୍ୱାଧୀନତାବାଦୀ ଲେଖା ଭିତରେ ବା ସ୍ୱାଧୀନତା କବିତା ଭିତରେ ଏଇ ଯୁବ ସମାଜକୁ ଏକ ବଳିଷ୍ଠ ସୁନ୍ଦର ଆହ୍ୱାନ ଦେଇଛନ୍ତି, ଯାହାଦ୍ୱାରା କି ଆଜିର ମାନବ ସଚେତନ ହୋଇପାରିବ ଏବଂ ନିଜର ଉନ୍ନତି କରିବା ସହିତ ଏ ଦେଶ ଜାତିର ମାନ ରକ୍ଷା କରିପାରିବ ଏବଂ ଉନ୍ନତି ମଧ୍ୟ କରିପାରିବ, ଟେକ ମଧ୍ୟ ରଖିପାରିବ। ପିଲାମାନେ, ଆମେ ଆଜି ତିନୋଟି ଷ୍ଟାଞ୍ଜା ପଢ଼ିଲେ, ପ୍ଲସ୍ କବି ପରିଚୟ ପଢ଼ିଲେ। ଆଜି ଏତିକି। ପୁଣି ଆଉ ଗୋଟିଏ ଭିଡ଼ିଓରେ ମୁଁ ଆସିବି, ଆଉ ଦୁଇଟା ଷ୍ଟାଞ୍ଜା ଅଛି ପଢ଼େଇକି ତୁମର ଶବ୍ଦାର୍ଥ ଗୁଡ଼ିକ ମଧ୍ୟ କହିଦେବି। ଆଜି ରଖୁଛି। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ।